ରାଜ୍ୟରେ ତଳମୁହାଁ ହେବାରେ ଲାଗିଛି ପାରଦ। ଦୀପାବଳି ପୂର୍ବରୁ ସମସ୍ତ ରାଜ୍ୟବାସୀ ଅନୁଭବ କଲେଣି ଶୀତ। 10 ଡିଗ୍ରୀ ତଳେ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 9 ଡିଗ୍ରୀ ତାପମାତ୍ରା ସହ ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର। ରାଜ୍ୟରେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ପବନ ପ୍ରବାହିତ ହେବା ଫଳରେ ରାଜ୍ୟରେ ଆସନ୍ତା 2-3 ଦିନ ଯାଏ ଏଭଳି ସ୍ଥିତି ଜାରି ରହିବ। କନ୍ଧମାଳ ସହ କୋରାପୁଟରେ 11.5 ଡିଗ୍ରୀ, ସେମିଳିଗୁଡ଼ାରେ 11.5, ଫୁଲବାଣୀରେ 12, ଦାରିଙ୍ଗବାଡ଼ିରେ 12.5, କିରେଇରେ 13.2, କେନ୍ଦୁଝରରେ 14.8 ଓ ଭବାନୀପାଟଣାରେ 15 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା ନଭେମ୍ବର 14 ପରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ ପାଗରେ ପରିବର୍ତ୍ତନ ଆସିବ। ଫଳରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ଏହା ପ୍ରଭାବରେ ରାଜ୍ୟରେ ପୁଣି ବୃଦ୍ଧି ପାଇବ ତାପମାତ୍ରା। ରାଜ୍ୟରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବାକୁ ଥିବାବେଳେ ଲଘୁଚାପ ପ୍ରଭାବରେ ରାଜ୍ୟରେ 16 ତାରିଖ ପରେ କିଛି କିଛି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ଦିନ ତାପମାତ୍ରା 31 ଡିଗ୍ରୀ ଓ ରାତି ତାପମାତ୍ରା 18 ଡିଗ୍ରୀ ମଧ୍ୟରେ ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।